ବାସୁଦେବପୁର ପୂଜା କମିଟି ପକ୍ଷରୁ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଟିଣା ଗ୍ରାମର ମଳିକ ସାହିର ବାସୁଦେବ ପୂଜା କମିଟି ପକ୍ଷରୁ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଭାଗବତ ପାରାୟଣ, ଶୁଭାଧିବାସ, କପିଳ ଦେବହୂତି ସମ୍ବାଦ ପଠନ ଏବଂ ଧ୍ରୁବ ରଚିତ ଜଡ଼ ଭରତ, ଅଜାମିଳ ଓ ପ୍ରହ୍ଲାଦ ଚରିତ, ବଳିଦାନ, ବଂଶାନୁଚରିତ ଓ ଶ୍ରୀକୃଷ୍ଣ ଜନ୍ମ, ଗୋପଲୀଳା, କଂସବଧ ଓ ରୁକ୍ମିଣୀ ବିବାହ, ଦ୍ୱାରିକା ଲୀଳା ଓ ତତ୍ତ୍ୱଜ୍ଞାନ ନିରୂପଣ, ସ୍ୱର୍ଗାରୋହଣ ଓ ଶ୍ରୀମଦ୍ ଭାଗବତ ଉଦଯାପନ ଓ ଶ୍ରୀ ଶ୍ରୀ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଶୁଭାଧିବାସ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତଙ୍କ ପରିବାରରୁ ବନ୍ଧୁବାନ୍ଧବ ଆସିଥାନ୍ତି ଓ ସମସ୍ତେ ଏକତ୍ରିତ ହୋଇଥାନ୍ତି। ଏଥିରେ ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ଏହା ଏକ ଭାବାବେଗ ମାହୋଲ ସୃଷ୍ଟି ହୋଇଥାଏ। ଶ୍ରଦ୍ଧାଳୁମାନେ ହରିନାମରେ ମଜିଯାଆନ୍ତି। ଏହି ନାମ ଯଜ୍ଞରେ ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ସମାଜସେବୀ କପିଳା କୈଳାସ ସେଠୀ, ଚନ୍ଦ୍ର ସେଠୀଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏହି ନାମ ସଂକୀର୍ତ୍ତନରେ ଏହି ସମସ୍ତ କାର୍ଯ୍ୟକ୍ରମକୁ ପ୍ରକାଶ ମଲ୍ଲିକ, କେଦାର ମଲ୍ଲିକ, କୈଳାସ ମଲ୍ଲିକ, ଖଗେଶ୍ୱର ମଲ୍ଲିକ, ସୁଦର୍ଶନ ମଲ୍ଲିକ, ଚକ୍ରଧର ମଲ୍ଲିକ, ତ୍ରିଲୋଚନ ମଲ୍ଲିକ, ନନ୍ଦକିଶୋର ମଲ୍ଲିକ, ଭ୍ରମଣବର ମଲ୍ଲିକ, ମଥୁରୀ ମଲ୍ଲିକ, ଅନାଦି ମଲ୍ଲିକ, ମାଧବ ମଲ୍ଲିକ, ପରେଶ ମଲ୍ଲିକ, ବାସୁ ମଲ୍ଲିକ ଓ ହରିଶ୍ଚନ୍ଦ୍ର ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ମୁଁ ପ୍ରକାଶ କୁମାର ମଲ୍ଲିକ, କ୍ରୀଡ଼ା ଗ୍ରାମର ଆମ ପୂର୍ବପଟ ହରିଜନ ସାହିର ଅନୁଷ୍ଠାନ, ଦୀର୍ଘ 60 ବର୍ଷର ଅନୁଷ୍ଠାନ। ଯେଉଁ ଅନୁଷ୍ଠାନରେ କି ଆମ ଜେଜ ବାପା ଯେଉଁମାନେ ଏକ ଚାଳ ଘର କରିକି ଆରମ୍ଭ କରିଥିଲେ, ତାହା ଆଜି ଆମେ ଯେଉଁ ସୁନ୍ଦର ଭାବରେ, ଅତି ଚମତ୍କାର ଭାବରେ ଗଢ଼ି ତୋଳିଛୁ ଏ ଅନୁଷ୍ଠାନଟିକୁ। ଏଥିପାଇଁ ବର୍ଷକୁ ପ୍ରାୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛୁ ଏବଂ କିଛି ସରକାରଙ୍କ ସାହାଯ୍ୟରେ, ଅନୁଦାନରେ ମଧ୍ୟ ଆମେ ଏଇ ବିଲ୍ଡିଂ ଗୁଡ଼ିକ ଛିଡ଼ା କରିଛୁ। ଯାହା ହେଉ, ସଫଳତାର ସହିତ ଆମେ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ନେଇ ଆସିଛୁ ଅତି ଶାନ୍ତି ଶୃଙ୍ଖଳା ସହିତ। ଅତି ଗୌରବର କଥା, ଆମେ ଆମ ଜେଜେବାପା, ତାଙ୍କ ବାପାଙ୍କ ଅମଳର ଅନୁଷ୍ଠାନକୁ ଏପର୍ଯ୍ୟନ୍ତ ବଜାୟ ରଖିଛୁ। ଆଉ ଆମେ ଆଶା କରୁଛୁ, ଆମେ ଆମ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି ଏ ସାହିରେ, ଦୀର୍ଘ ଦିନ ପର୍ଯ୍ୟନ୍ତ ଅନୁଷ୍ଠାନକୁ ଏମିତି ବଜାୟ ରଖିବେ ଏବଂ ଆମ ସରକାରଙ୍କ ତରଫରୁ ଯାହା କିଛି ସାହାଯ୍ୟ ମିଳୁଛି, ତାହା ଆମେ ଖୁସିରେ ଗ୍ରହଣ ମଧ୍ୟ
ମୋ ନାଁ ସୁଦର୍ଶନ ମଲ୍ଲିକ। 60, 65 ବର୍ଷ ହେଇଗଲାଣି କୀର୍ତ୍ତନ ସପ୍ତାହ କୀର୍ତ୍ତନ ହେଉଛି ଆଉ।
ଠାକୁର କେତେ ବର୍ଷ ହେଲା ଚାଲୁଛି?
ଠାକୁର 65, 70 ବର୍ଷ ହେଇଗଲାଣି।
ଆଉ ତାର ନୀତି ନିୟମ କ'ଣ, ସେ ବିଷୟରେ କୁହନ୍ତୁ।
7 ଦିନ ସପ୍ତାହ ବସେ, ତା ନୀତି ନିୟମ ସବୁ ରହନ୍ତି। ଆଉ ତାପରେ କୀର୍ତ୍ତନ ଅଧିବାସ 3 ଦିନ।
କେତେ ଦିନ ଧରି ଚାଲେ?
9 ଦିନ।
ଆଉ କ'ଣ ସବୁ ପ୍ରୋଗ୍ରାମ ହୁଏ ଆପଣଙ୍କର?
ଖାଇବା ପିଇବା
ବାହାର ଗେଷ୍ଟ ମାନଙ୍କୁ
ବାହାର ଗେଷ୍ଟ ଆସନ୍ତି।
ଆଉ ଆମର ଗୋଟେ ଅନୁଷ୍ଠାନ ରହିଛି, ଆମେ ଗୋଟେ ସତରେ ବାହାର ଗେଷ୍ଟ ତେଣୁ ସେମାନେ ଆସନ୍ତି। କାଳିଆ ଠାକୁର ଦୟା, ଆଉ ଆମେ ଆଉ କ'ଣ ଆଉ।
ପରିଚୟ ଟିକେ ଦେବେ।
ମୁଁ ପ୍ରକାଶ କୁମାର ମଲ୍ଲିକ, ଏ ବାସୁଦେବ ପୂଜା କମିଟିର ଜଣେ ସକ୍ରିୟ ମେମ୍ବର।
ଆପଣଙ୍କର ଯୋଉ ଅଧିବେଶ, ଯୋଉ କୀର୍ତ୍ତନ ହେଉଛି ଆପଣଙ୍କ ଟିଣା ଗ୍ରାମରେ, ସେ ବିଷୟରେ କ'ଣ କହିବେ?
ଇଏ ଅନୁଷ୍ଠାନ ଆଜିର ନୁହେଁ, ଦୀର୍ଘ 60 ବର୍ଷ ପୂର୍ବରୁ ଆମ ଜେଜ ଜେଜେବାପା କିଏ ଆରମ୍ଭ କରିଥିଲେ, ତାହା ଆମେ ତ ଜନ୍ମ ହୋଇନଥିଲୁ, ଜାଣିନାହୁଁ ଭଲ ଭାବରେ। ତଥାପି ସେଇ ଦିନରୁ ଆମେ ଅନୁଷ୍ଠାନଟିକୁ ପାଳନ କରିଆସୁଛୁ। 7 ଦିନ ଧରି ସପ୍ତାହ କାର୍ଯ୍ୟକ୍ରମ କରୁଅଛୁ, ତାପରେ ଅଷ୍ଟମ ପ୍ରହରୀ କାର୍ଯ୍ୟକ୍ରମ ମଧ୍ୟ ସମ୍ପୂର୍ଣ୍ଣ କରୁଅଛୁ। ଏମିତି ଦୀର୍ଘ ଦିନ ଧରି ଇଏ ଚାଲି ଆସିଛି। ଆଉ ଆମେ ଆଶା କରୁଛୁ, ଏ ଆମର ବାସୁଦେବ ପୂଜା କମିଟି ଏମିତି ଦୀର୍ଘ ଦିନ ଆମ ପିଲା ଅମଳ, ଆମ ନାତି ଅମଳ ପର୍ଯ୍ୟନ୍ତ ଏମିତି ଚାଲିଥାଉ। ଇଏ ବହୁତ ଆନନ୍ଦ ଦେଉଛି ଆମକୁ, ବହୁତ ଖୁସି ଦେଉଛି। ଏ ସାହିରେ ବହୁତ ଶାନ୍ତି ଶୃଙ୍ଖଳା ବି ମଧ୍ୟ ଏଇ ଜଗନ୍ନାଥଙ୍କ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ଭଲରେ ଅଛୁ। ଏବଂ ଏଇ ଏତେ ବଡ଼ ଅନୁଷ୍ଠାନ, ଏ ଦୁଇ ତିନୋଟି ବିଲ୍ଡିଂ ଆମେ ଯାହା ହଉ ଅତି ଭଲ ଭାବରେ ସରକାରଙ୍କ ଦ୍ୱାରା ମଧ୍ୟ କିଛି ସାହାଯ୍ୟ ପାଇଛୁ, ଯାହାଦ୍ୱାରା କି ଅନୁଷ୍ଠାନଟି ଆମର ବଢ଼ି ବଢ଼ି ଚାଲିଛି ଏବଂ ଦୀର୍ଘସ୍ଥାୟୀ ହେବ ବୋଲି ଆମେ ଆଶା କରୁଛୁ।
ଗ୍ରାମ ଘର ବହୁତ ବର୍ଷ ହେଲା ଆମର ଅନୁଷ୍ଠାନ ଚାଲିଛି। ଜେଜେବାପା ଜାଣିଛୁ, ବାପା ହେଲାଣି।
ଚାଲିଛୁ, ଚାଲିଛୁ ଆଉ। ଠାକୁର।